ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଲ୍ଦି ଆଉ tasty banana chocolate ice cream recipe ଆଜି ମୋ ଝିଅ ବନେଇଛି, ସେଥିରେ ମୁଁ ଟିକେ ହେଲ୍ପ କରିଛି। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ପ୍ରଥମେ ତ ଏଠି କଦଳୀ 4ରୁ 5ଟି ନେବା। ତାପରେ ଏଇଠି ଦେଖନ୍ତୁ, ମୋ ଝିଅ କଦଳୀ ସବୁ କାଟି ନେଇଛି। କଦଳୀକି 4-5ଟି କଦଳୀକି ପ୍ରଥମେ କାଟି ନେଇଛି। ତାପରେ ଏଇଟା ଆଇସିଂ ଚାମ୍ବରରେ ସେହି କଦଳୀକି ରଖିନେବା। ଆଇସିଂ ଚାମ୍ବରରେ 3ରୁ 4 ଘଣ୍ଟା ଆଇସିଂ ଚାମ୍ବରରେ ରଖିଲା ପରେ ଏଠି କଦଳୀକି ବାହାର କରିନେଇଛି। ତାପରେ ଏଠି ଦେଖନ୍ତୁ, ସେହି କଦଳୀକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରି ସେ ସବୁ କଦଳୀକି ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଲା। ତାପରେ ଏଠି ଦେଖନ୍ତୁ, ଗୋଟେ ଡେରି ମିଲ୍କ 10 ଟଙ୍କିଆ ଚକୋଲେଟ୍ ଏଠି ନେଇଛି, ସେଥିରେ ଏବେ ଆଡ଼୍ କରିଦେଲା ସେହି ଚକୋଲେଟ୍କୁ। ତାପରେ ଏଠି ଅଳ୍ପ କ୍ଷୀର, ଗୋଟେ କପ୍ ହେବ କ୍ଷୀର ଏଠି ଆଡ଼୍ କରିଦେଇ, ତାପରେ ସେଥିରେ 2 ଚାମଚ ହେବ ମିଲ୍କ ମେଡ଼୍ ଆଡ଼୍ କରିଦେବା। ତାପରେ ଏଠି ଦେଖନ୍ତୁ, ଚକୋଲେଟ୍ ସିରପ୍ ଏଠି ନେଇଛି 2 ଚାମଚ ହେବ, ଏଠି ହୋମମେଡ଼୍ ଚକୋଲେଟ୍ ସିରପ୍ ସେଥିରେ ଏବେ ଆଡ଼୍ କରିଦେଇଛି। ତାପରେ ଏଠି ଦେଖନ୍ତୁ, ସେଥିରେ କୋକୋଆ ପାଉଡ଼ର 2 ଚାମଚ ଆଡ଼୍ କରିବା। ମିଠା ପାଇଁ ଏଠି ମାନେ ହନି ବି ଦେଇପାରିବେ, ମୁଁ ଏଠି ଚିନି ଆଡ଼୍ କରିଦେଇଛି, ମିଶ୍ରି ବି ନେଇପାରିବେ। ଏଠି ମୁଁ ଚିନି 2 ଚାମଚ ଆଡ଼୍ କରିନେଇଛି ମୋ ଝିଅ। ତାପରେ ଏଠି ସେଥିରେ ଆଡ଼୍ କରିଦେଲା ଆଲମଣ୍ଡ, କାଜୁ, ମଖାନ ଏସବୁ ଆଡ଼୍ କରିଦେଲା। ଆଉ ହେଲ୍ଦି ହେବା ପାଇଁ ସେଥିରେ ଗୋଟେ କାଚ ଗ୍ଲାସ୍ରେ ସେଥିରେ ଏବେ ଆଡ଼୍ କରିଦେଇଛି। ସବୁ ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ଆଡ଼୍ କରି ମୁଁ ଏଠି କାଟିକିରି ଆଲମଣ୍ଡ ଟିକେ ଦେଇଦେଇଛି। ତାପରେ ଏଠି ଚକୋ ଚିପ୍ସ ବି ଟିକେ ଆଡ଼୍ କରିଦେଇଛି। ତାପରେ ଗୋଟେ ପଲିଥିନ୍ ଦେଇ କଭର୍ କରି ତାପରେ ସେଥିରେ ଗୋଟେ ଇଲାଷ୍ଟିକ୍ ଲଗେଇ ନେଇଛି। ଏହି ଆଇସ୍କ୍ରିମ୍ କି ରାତି ସାରା ରଖିଦେବା ଆଇସିଂ ଚାମ୍ବରରେ। ଆଇସିଂ ଚାମ୍ବର ରଖିଲା ପରେ ସକାଳକୁ ବାହାର କରି ଦେଖେଇବା।
ଝିଅ ସକାଳୁ ଯାଇ ଆଇସ୍କ୍ରିମ୍ ହେଲା ନା ନାହିଁ ଦେଖି ତାକୁ ଆଇସ୍କ୍ରିମ୍ ବି ବାହାର କରିଦେଲାଣି ସକାଳୁ, ଦେଖନ୍ତୁ।
ବାହାର କରି ଆଣିଲା ପରେ ମୁଁ ଏଠି ବାହାର କରୁଛି ଗୋଟେ ଛୋଟ ଗିନାରେ, କାଚ ଗିନାରେ। ଦେଖନ୍ତୁ, ପ୍ରଥମେ ସ୍ପୁନ୍ ସାହାଯ୍ୟରେ ମୁଁ ବାହାର କରୁଛି। ବହୁତ ଟେଷ୍ଟି ଥିଲା ଆଉ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ହେଲ୍ଦି ବି, ଟେଷ୍ଟି ବି ଆଉ ବହୁତ ଭଲ ଲାଗୁଥିଲା। ଥରେ ବନେଇଲା ମାନେ, ଖାଇଲା ମାନେ ତାର ଫ୍ୟାନ୍ ହେଇଯିବେ। ନିଶ୍ଚିତ ଥରେ ଟ୍ରାଏ କରିବେ। ଏଠି ଦେଖନ୍ତୁ, ମୁଁ ବାହାର କରିନେଲି ଆଇସ୍କ୍ରିମ୍ କି। ତାପରେ ଟିକେ ଡ୍ରାଏ ଫ୍ରୁଟ୍ସ ବି କାଟିକି ଆଡ଼୍ କରିଦେଇଛି, ଆଲମଣ୍ଡ, କାଜୁ ଟିକେ। ତାପରେ ଏଠି ସୁନ୍ଦର ଦିଶିବା ପାଇଁ ମୁଁ ଏଠି ଟିକେ ଗୋଲାପର ପାଖୁଡ଼ା ଆଡ଼୍ କରିଦେଇଛି, ଏଇଟା ଅପସନାଲ୍ ଅଛି। ତାପରେ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।